ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ଢେର ସାରା ଭଲ ପାଇବା। ଆଉ ଏମିତି ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ସେଥିରୁ କେବେ ଊଣା କରିବେନି। ଯଦି ବ୍ଲଗ୍ ଦେଖୁଛନ୍ତି ତାହେଲେ ଗୋଟେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ସାଙ୍ଗମାନେ, ଏବେଠୁ ମୁଁ ବ୍ଲଗ୍ ଆରମ୍ଭ କଲି। ଆଜିର ବ୍ଲଗ୍ରେ କ'ଣ ରହିବ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ କ'ଣ ସବୁ ରହିବ ବ୍ଲଗ୍ରେ ଆପଣମାନେ ଦେଖିବେ, କିନ୍ତୁ ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଅଧାରୁ ଦେଖିବେନି କି ଟିକିଏ ଦେଖିବେନି। ଆଉ ଚାଲନ୍ତୁ ଦେଖିବା, ଆସନ୍ତୁ କ'ଣ ଚାଲିଛି ଆମ ଘରେ, କିଏ କ'ଣ କେଉଁଠି ଖାଉଛି, କ'ଣ ଠାକୁର ପୂଜା କରୁଛନ୍ତି, ଦେଖିବା ସବୁ ଦେଖିବା ଆପଣଙ୍କୁ। ବାବୁ ତାଙ୍କର ଖାଇନାହାନ୍ତି, ସକାଳୁ ପଳେଇଛନ୍ତି କାମ ଥିଲା ବୋଲି ଦୋକାନରେ। ଆଉ ଇଏ ତାର ଏଇଲେ ଖାଇକି ଯିବ। ଆଜି କିଛି କରିନି, ଗୋଟେ ତରକାରୀ ଯାହା ଖାଇଦେଇକି ଭାତ ଯିବ। ଇଏ ତାର ଠାକୁର ପୂଜା କରୁଛି। ଆଜି ଡେରି ହେଲାଣି ବି ଠାକୁର ପୂଜା, ସ୍କୁଲ ଯିବ, ବାହାରି ସାରିଲାଣି। ଆଉ ଠାକୁର ପୂଜା କରିସାରି ଖାଇବ, ଖାଇସାରିକି ଯିବ। ତ ଦେଖୁଛି ଆପଣମାନଙ୍କୁ, ଆଜି ବି ଛତୁ ସେଇଠି ଉଠିଥିଲା ସେଇ ଜାଗାରେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବି ସେଠି ଛତୁ ଉଠିଥିଲା, ଆପଣମାନଙ୍କୁ ଦେଖାଉଛି। ଆଜି ଫୁଟି ଯାଇଥିଲା ପୁରା। ଦେଖନ୍ତୁ କେତେ ବଡ଼ ବଡ଼ ହେଇକି ଫୁଟିଛି। ଆଜି କାଲି ତରକାରୀ କରିଥିଲୁ, ଆଜି ଭଜା ପାଇଁ ହେଇଗଲା। ଭଜା ଖୋଜୁଥିଲେ, ଯାହାର ପସନ୍ଦ ଆଜି ଭଜା ଖାଇବେ। ଦେଖନ୍ତୁ ଏତିକି ଫୁଟିଥିଲା, ଆଳୁ ପକେଇକି କରିଦେଲେ ହେଇଯିବ। ଖାଲି ତ ଭାଜିଲେ ହେବନି, ଟିକେ ଲାଗୁ ହେଇଯିବ। ଆଳୁ ପକେଇକି ଚୁନ ଚୁନ କରି ଆଳୁ ଭାଜିଦେଲେ ହେବ। ଏତିକି ଫୁଟିଥିଲା। ଏଇଟା ବଢ଼ିଆ ସାଇଜ୍ ଲାଗୁଛି। ତାର ଗେଣ୍ଡା କ'ଣ କ'ଣ ଖାଇଯାଉଛନ୍ତି, ଖଣ୍ଡିଆ ମଣ୍ଡିଆ କରିଦେଉଛନ୍ତି। ଏଗୁଡ଼ା ବି ଦୁଇ ଚାରିଟା ଆଉ ଫିଙ୍ଗିଦେଲି, ଖାଇବା କଥା ନୁହେଁ ସେ ଯେଉଁ ହେଉଛି ଏଗୁଡ଼ାକ। ତାପରେ ମୁଁ ସାଙ୍ଗମାନେ ପୁଣି ଆଗକୁ କ'ଣ କରୁଛି ଦେଖାଉଛି। ଦେଖନ୍ତୁ, ଝିଅର ତ ଠାକୁର ପୂଜା ବି ସରିଗଲା ଆଉ ସେ ମୁଣ୍ଡ ବି କୁଣ୍ଡେଇ ସାରିଲାଣି, ପାଉଡ଼ର ତାର ସଫା ହେଇସାରିଲାଣି, ପାଉଡ଼ର ଫାଉଡ଼ର ଲଗେଇ ସାରିଲାଣି। ତାପରେ ଖାଇବ ଲାଗେ। ତାକୁ ଖାଲି ଗୋଟେ ପ୍ରକାର ତରକାରୀ ରଖି ରୁଚିଲାନି, ମନା କଲା ଖା। ତାକୁ ଟମାଟୋ ଆଉ ଲଙ୍କା, କଞ୍ଚା ଲଙ୍କା, ରସୁଣ ଦଳୁଛି। ଦେଖନ୍ତୁ କେମିତି ଦଳା କରୁଛି, ତା ପାଟିରୁ ନାଳ ବୋହିବ ଦେଖିଲେ ତା ଦଳା। ଦେଖନ୍ତୁ, ଅନା ଟିକେ। ମୋ ପାଟିରୁ ନାଳ ବୋହିଲାଣି ତା ଦଳା ଦେଖିକି, କିନ୍ତୁ ମୁଁ ଏବେ ଖାଇବିନି। ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ତ ଯିଏ ଯୁଆଡ଼େ ପଳେଇଲେ, ଇଏ ବି ପଳେଇବ, ମୁଁ ଏକୁଟିଆ ହେଲେ ଘରେ ଆପଣମାନଙ୍କ ସହିତ କିଛି କଥା ହେବି, ପୁଣି କିଛି ରୋଷେଇ ସେୟାର କରିବି। ତ ପୁଣି ଦେଖା ହେବା। ସାଙ୍ଗମାନେ, ଏବେ ତ ମୋର ସବୁ ଘର ଓଳେଇବା, ବାସନ ମାଜିବା, ଖାଇସାରିଲିଣି, ସବୁ କାମ ମୋର ଯେତିକି ଥିଲା ସବୁ ସରିଗଲାଣି। ଏବେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି କ'ଣ କ'ଣ କରୁଛି, ତ ଏସବୁ ଆଣିକି ମୁଁ ରେଡ଼ି କରିନେଇଛି, କାଟିବି ଆଉ ମସଲା, ସୋରିଷ ମସଲା ବାଟିବି ଶିଳରେ। ଆଉ ଏଇଠି ଦେଖନ୍ତୁ, ସୋରିଷ ଆଉ ଜିରାକୁ ଭେଦେଇ ନେଇଛି। ଭେଦେଇ ଦେଲେ ଟିକେ ବାଟିବା ପାଇଁ ସୁବିଧା ହୁଏ। ଆଉ ରସୁଣକୁ ଛଡ଼େଇବି, ଆକୁ କାଟିବି। ଆଉ ଇଏ ହେଉଛି ବାଡ଼ିରୁ ଆଣିଥିଲି ଜହ୍ନି ଆଉ ଭେଣ୍ଡି, ଛାତ ଉପରେ ହେଇଥିଲା। ଆଉ କଦଳୀ ଭଜା କରିବି। ଆଉ ପୋଇନାଡ଼ି, ବାଇଗଣ, ଆଳୁ ସବୁ ପକେଇକି ତାକୁ ଗୋଟେ ତରକାରୀ କରିବି। ଆଉ ସବୁ କାଟିକି ବାଟି ସାରିଲା ପରେ ପୁଣି ଆପଣମାନଙ୍କୁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ମାନେ ଏବେ ଦେଖନ୍ତୁ, ମୋର କଟା ଆଉ ବାଟିବା ବି ମୁଁ ବାଟିଦେଲି, କାଟିଦେଲି ବି ସୁଦ୍ଧା। ଦେଖନ୍ତୁ, ଏଇଟା ଛତୁ ଆଳୁକୁ କାଟିଛି ଭଜା ପାଇଁ, କଦଳୀ ଆଳୁକୁ କାଟିଛି ଭଜା ପାଇଁ, ଆଉ ୟାକୁ ବାଇଗଣ ଆଉ ଆଳୁ ଆକୁ ତରକାରୀ କରିବି। ତ ଏବେ ମୁଁ ଚୁଲି ଲଗେଇ ନେଉଛି।
ଗାଁରେ ଆଉ ଓଡ଼ିଆ ଘରମାନଙ୍କର ତ ଏଇଭଳିଆ କାମ ଆପଣମାନେ ଜାଣିଥିବେ। ପଲିଥିନରେ ଚୁଲି ଜଳାଯାଏ। ଆଗେ ମୁଁ ପୋଇ ନାଡ଼ିଟାକୁ ଭାଜିଦିଏ ତେଲରେ ଟିକେ। ତେଲରେ ଆଗେ ଟିକେ ଭାଜିଦେଲେ ତା ନାଳ ଅଂଶଟା ମରିଯିବ। ଆଉ ପୋଇ ନାଡ଼ି ଚୋବେଇକି ଖାଇବା ପାଇଁ ବଢ଼ିଆ ଲାଗେ ଯେତେବେଳେ ମାନେ ନାଳୁଆ ନାଳୁଆ ହେଇଥାଏ। ଏବେ ତ ପାକଳି ଗଲାଣି, ତେଣୁକରି ନାଳୁଆ ନାଳୁଆ ଲାଗିବନି। ଏମିତି ଖଡ଼ା, ଯେଉଁ ଖଡ଼ା ଯେମିତି ସେମିତି ଚୋବେଇଲେ ଯେମିତି ଲାଗେ, ଏବେ ସେଇଟା ସେମିତି ଲାଗିବ। ତ ପାକଳି ଗଲାଣି, ନାଳୁଆ ନାଳୁଆ ଆଉ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବେ, ଆଉ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର। ବେଶୀ ସମୟ ଆକୁ କଷିଲେ ସୋରିଷ ପିତା ହେଇଯିବ, ତେଣୁକରି ମୁଁ ଏବେ ଟମାଟୋକୁ ପକାଇ ନେବି। ଏବେ ମୁଁ ପୋଇ ନାଡ଼ି ଆଉ ଆଳୁକୁ ପକାଇ ନେବି। ବାଇଗଣଟାକୁ ମୁଁ ପରେ ପକାଇବି, କାରଣ ଏବେ ପକାଇଲେ କାଞ୍ଚୁକୁଚା ହେଇଯିବ। ଯେତେବେଳେ ଝୋଳ ଫୁଟି ଆସିବ ସେତେବେଳେ ମୁଁ ପକାଇବି। ଏବେ ଦେଇ ନେଉଛି ପାଣି। ଏବେ ଦେଖୁଛି ହେଲା କି ନାହିଁ। ତରକାରୀ ଫୁଟିଲା ବେଳକୁ ମୁଁ ବାଇଗଣ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ସବୁ ସିଝିଗଲାଣି। ଏତିକି ଝୋଳ ବି ରଖିବି ମୁଁ, ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ମୁଁ ଉପର ପଘରା କରିବି। ଉପର ପଘରା ମାନେ କ'ଣ? ଫୁଟେଇବା ଯେଉଁଟା, ଆଉ ଆମର କୁହନ୍ତି ଉପର ପଘରା। ଆଉ ମୁଁ ଟିକେ ଫୁଟେଇ ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତରକାରୀ ହେଇସାରିଲା ପରେ ଆଉ ଥରେ ଟିକେ ଫୁଟେଇ ଦେଲେ ତାକୁ ଉପର ପଘରା କୁହନ୍ତି। ତ ମୁଁ ଆଜି ତରକାରୀ ଟିକେ ଉପର ପଘରା କରିଦେବି, ଆଉ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ। ତ ଆପଣମାନେ ବି ଏଇଭଳିଆ ଭାବେ କରିକି ଥରେ ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ତରକାରୀ ବହୁତ ଟେଷ୍ଟ ଆସିବ। ତେଲ ଗରମ ହେଇଗଲାଣି, ଟିକେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେଲି। ଓଦା ଥିଲା ବୋଲି ଟିକେ ସୋରିଷ ପାଣି ପଡ଼ିଯାଇଥିଲା ବୋଲି କେତେ ଜୋରେ ଫୁଟୁଛି। ଏବେ ମୁଁ ପକାଇ ଦେଉଛି ଛେଚିକି ରଖିଥିଲି ରସୁଣ। ରସୁଣ ଟିକେ ଖାଲି ଜଷ୍ଟ ହାଲକେଇକି ହେଇଯିବ, ଟିକେ ନାଲି ପଡ଼ିଯିବ, ତାପରେ ଦେଇଦେବେ। ବେଶୀ ପୁରା ରସୁଣଟାକୁ ଭାଜିବେନି। ତାପରେ ମୁଁ ତରକାରୀ ଢାଳି ଦେଉଛି।
ଏବେ ଟିକେ ଗରମ ମସଲା ପକାଇ ନେଉଛି। ଆପଣ ଯେକୌଣସି ଗରମ ମସଲା ଚାହିଁଲେ ପକାଇ ପାରିବେ, ସେମିତି କିଛି ନାହିଁ। ଖାଲି ଅଳ୍ପ ଟିକେ ହାଲକେଇ ପକାଇଦେବେ, ତରକାରୀର ବାସ୍ନା ଆହୁରି ବଢ଼ିଆ ଆସିବ। ଏବେ ରେଡ଼ି ହେଇଗଲା ତରକାରୀ। ଏହାପରେ ମୁଁ ଛତୁଟାକୁ ଭାଜି ନେବି। ଖରା ପଡ଼ୁଛି ବୋଲି ଟିକେ ଅନ୍ଧାରିଆ ଦେଖାହେଉଛି। ଦେଖନ୍ତୁ ତରକାରୀର କଲର୍ ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି ତରକାରୀ ଦେଖନ୍ତୁ। ତେଲ ତାତିଗଲାଣି, ଏବେ ଦୁଇଟା ଜିରା ପକାଇ ନେଉଛି। ତାପରେ ଆଳୁ ଆଉ ଛତୁକୁ ପକାଇ ନେଉଛି। ଆଜି ମୋର ରୋଷେଇ ଡେରି ହେଲାଣି, କାହିଁକିନା ସବୁ ଜିନିଷ କାଟିକି ବାଟିକି ରାନ୍ଧିଲା ବେଳକୁ ଚୁଲିରେ ଯାହା ବି ହେଲେ ବି ଡେରି ହେବ। ଯାହା ହଉ, ଡେରି ହଉ କି ଶୀଘ୍ର ହଉ, କିନ୍ତୁ ହେଲ୍ଦି ଖାଇବା ମିଳିବ ଆମକୁ, ଆଉ ଦେହ ପାଇଁ ବହୁତ ଭଲ ଚୁଲି ରୋଷେଇ। ଆଉ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ, ହେଲ୍ଦି ଆଣ୍ଡ ଟେଷ୍ଟି। ଏବେ ସିଝିଗଲାଣି, ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଟିକେ ରାଗ କଲେ ଟିକେ ଭଲ ଲାଗିବ। ଖରା ପଡ଼ୁଛି ବୋଲି କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଭଜା ହେଇଗଲା। ତାକୁ ଖୋଲି ଦେଇକି ପୁଣି ଭାଜିବି ଆଉ କଦଳୀ ଆଳୁକୁ। ଛତୁ ଭଜା ରେଡ଼ି। ବାପ ଛୁଆ ତିନି ଜଣଙ୍କର ଆଜି ପୁରା ଉଡ଼ିଲା ଛତୁ ଭଜା। ଜିରା ସୋରିଷ ଦୁଇଟା ପକେଇ ନେଲି। ପକେଇ ନେଉଛି ଲୁଣ। ସିଝିଗଲାଣି, ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ଖରା ଏତେ ଜୋର କରିଥିଲା, ପୁଣି କ'ଣ ବର୍ଷା ମେଘୁଆ କଲାଣି। ଦେଖନ୍ତୁ, ଖରା ହେଉଛି, ପୁଣି ମେଘୁଆ କରୁଛି। ଆଉ ଟିକେ ସିଝିବ, ଘୋଡ଼େଇ ନେଉଛି। କଦଳୀ ଆଳୁ ଭଜା ବି ହେଇଗଲାଣି, ଏବେ କାଢ଼ି ନେଉଛି। ଦେଖନ୍ତୁ, ଭଜା ବି ହେଇଗଲା। ଏବେ ମୁଁ ଆକୁ ପୋଡ଼ିବି। ଗୋଟେ ସ୍ପେଶାଲ ଦଳାଟେ ହେବ।
ଏବେ ଦେଖନ୍ତୁ, ପୋଡ଼ା ବି ରେଡ଼ି ହେଇଗଲା। ପୋଡ଼ି ନେଲି ଆଉ ତାକୁ ଧୋଇକି ରଖିଦେବି ନେଇକି। ଝିଅଟା ଆଗେ ପଳେଇ ଆସିବ ଖାଇବା ପାଇଁ। ହେଇଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ତ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଭଜା। ଆଉ ଦେଖନ୍ତୁ, ଓଡ଼ିଆ ଘରେ ଏଇଭଳିଆ ତରକାରୀ ଆପଣମାନେ ତ ଜାଣିଥିବେ, କେତେ କଲର୍ ବଢ଼ିଆ, ମାନେ କେମିତି ଦେଖାଯାଉଛି ଆଉ ଖାଇବା ପାଇଁ କେମିତି ଟେଷ୍ଟ ଲାଗୁଥିବ ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ। ଟେଷ୍ଟ କେମିତି ଥିବ ଆପଣମାନେ ବି କରିକି ଖାଉଛନ୍ତି ଏଇଭଳିଆ। ଆଉ ଦେଖନ୍ତୁ ତ, ଭାତ ବି ମୋର ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଏବେ ଏଇଟା ଦେଇଛନ୍ତି ମୋ ଧରମ ମା ଘର ପିଠା ଦେଇଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଲଭ୍ you all, Jay Jagannath.